ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ ଏବଂ କୋହଭରା ଅଭିନନ୍ଦନ। ଆଜି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ମୋ ପାଖରେ ଡାଟା ଅଛି, ଆପଣ ନେଟ୍ ଖୋଲିକି ମଧ୍ୟ ଦେଖିପାରନ୍ତି। ଏଇ ବର୍ଷର ବାର୍ଷିକ ବଜେଟ୍ 2,90,000 କୋଟି ଟଙ୍କା। ସେଥିରୁ ଯୋଜନା ଖର୍ଚ୍ଚ, ବିଭିନ୍ନ ଯୋଜନା, ସୁଭଦ୍ରା ଯୋଜନା, କାଲି ଗୋଟେ କନ୍ୟା ବିବାହ ଯୋଜନା କରାହେଇଛି, 9ଟା ବିଲ୍ ପାସ୍ କରିଛନ୍ତି 20,000 କୋଟି ଟଙ୍କାର। ତୁମ ପାଖରେ 2-3 ହଜାର କୋଟି ଟଙ୍କା ନାହିଁ। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ମାଷ୍ଟ୍ରମାନଙ୍କୁ ମୋଟିଆ ଗୋଲିଆ କରିଦେଇ ସାରିଲାଣି। ଆମକୁ ଏଇଟା ଗୋଟେ ଖାଦ୍ୟାଳୟ ବା ଖାଦ୍ୟାଳୟ କରିଦେଇ ସାରିଲାଣି। ଆମକୁ ମୋଟିଆ କରିକି ବସ୍ତା ବୋହିବ ଏବଂ ଭାଉଚର କରିବ, ଏ କାମ ଆମକୁ ଲଗେଇ ଦେଇଛି। ଗାଁ ଗାଁ ସର୍ଭେ କରିବ। ମୋଟା କାହିଁକି ପାଠପଢ଼ା ହେଉନି? ପ୍ରାଇଭେଟରେ କାହିଁକି ପାଠପଢ଼ା ହେଉଛି? କ୍ଲାସ୍ ପିଛା 2ଟା ମାଷ୍ଟର ଅଛନ୍ତି ଏଠି, 5ଟା କ୍ଲାସ୍କୁ ଗୋଟେ ମାଷ୍ଟର, 6ଟାକୁ ଗୋଟେ ମାଷ୍ଟର, ଏବଂ ତାକୁ ଯାବତୀୟ ବିଏଲ୍ କାମ, ଅମିକି କାମ, ସର୍ଭେ କାମ, ଡାଲି ଚାଉଳ ବଣ୍ଟନ, ଘରେ ନେଇକି ଆମେ ଚାଉଳ ଦେଇକି ଆସିବୁ, ଏ କାମରେ ଆମକୁ ଏ କାମକୁ ନିଯୁକ୍ତ କରାହେଇଛି। ଆପଣ, ମୁଁ କହୁନି, ଆପଣ ନେଟ୍ ଖୋଲିକି ଦେଖନ୍ତୁ, ନେଟ୍ ଖୋଲିକି ଦେଖନ୍ତୁ, 2-3 ହଜାର କୋଟି ଟଙ୍କା। ଶିକ୍ଷା
ଆପଣ ସାର୍ ଭାବୁଛନ୍ତି ଅଧିକା କାମ ଦିଆହଉଛି ବୋଲି କାମ ପାଠ ପଢା?
ଯେତିକି କ୍ଲାସ୍ ପିଛା 2ଟା ଟିଚର ଦିଅନ୍ତୁ, ଶୈକ୍ଷିକ କାର୍ଯ୍ୟକ୍ରମ ନିଯୁକ୍ତ କରୁ, ଅଣଶୈକ୍ଷିକରୁ ଆମକୁ ଧରି ଯଦି ଶିକ୍ଷା ନ ହେବ ମୋତେ କହିବେ। ମୁଁ କହୁଛି, ଆପଣ ଆଉ ମୋତେ 100 ପିଲାଙ୍କୁ ଯୋଗା ହେଇଛି, 2ଟା କ୍ଲାସ୍ 100 ପିଲାଙ୍କୁ ମୋତେ ଏକୁଟିଆ ସାଇନ୍ସ, ଇଂଲିଶ, ମାଥ୍। ମୁଁ ଯାବତୀୟ ସର୍ଭେ, MDM କାଗଜ କର୍ମ, ବି ଅଫିସ୍ ଯିବି, ତା ସହିତ ସର୍ଭେ କାମ କରିବି। କେତେବେଳେ ପଢ଼େଇବି ମୁଁ? କେତେବେଳେ ମୁଁ ପଢ଼େଇବି? ହଁ, sweeper to watchman to clerk କାମ, ସବୁ କାମ ମୁଁ କରିବି। ପଇସା ନାହିଁ ଗଭର୍ଣ୍ଣମେଣ୍ଟ। 20 ଲକ୍ଷ ଏମ୍ପ୍ଲୟ କରିବା ପାଇଁ ଓଡ଼ିଶାରେ ପଇସା ଅଛି। ଯଦି 50,000 ଜଣକୁ 6 ଲକ୍ଷ ଟଙ୍କା ଦିଆଯାଏ, 1,20,000 କୋଟି ମୁଁ ମୁହେଁ 5 ମିନିଟ୍ରେ ମୁଁ କାଲକୁଲେସନ୍ କରିକି ଦେଖେଇବି। 20 ଲକ୍ଷ କର୍ମଚାରୀ କରିବା ପାଇଁ ଓଡ଼ିଶାରେ ପଇସା ଅଛି, 20 ଲକ୍ଷ କର୍ମଚାରୀ କରିବା ପାଇଁ ପଇସା ଅଛି। ଆଚ୍ଛା, ଏଇ ଯେଉଁ କନ୍ୟା ବିବାହ ଯୋଜନାଟା ଗୋଟେ ଜନ ଆନ୍ଦୋଳନ ହେଇଥିଲା। କନ୍ୟା ବିବାହ ଯୋଜନା 10,000 କୋଟି ଟଙ୍କା ଖର୍ଚ୍ଚ କରିବ? ସୁଭଦ୍ରା ଯୋଜନା ପାଇଁ ଜନ ଆନ୍ଦୋଳନ ହେଇଥିଲା। ରଙ୍ଗ ମାରିବା ପାଇଁ ଜନ ଆନ୍ଦୋଳନ ହେଇଥିଲା। ଯେଉଁ ବସ୍ରେ ରଙ୍ଗ ମାରିକି ତୁମେ ଅନ୍ୟ ରଙ୍ଗ କରିବା ପାଇଁ ଜନ ଆନ୍ଦୋଳନ ହେଇଥିଲା, 1000 କୋଟି ଟଙ୍କା ଉପରେ ଖର୍ଚ୍ଚ କରିଛନ୍ତି। ଆଚ୍ଛା, ଏଇ ଯେଉଁ ପୂଜା ପଣ୍ଡା ଲକ୍ଷ୍ମୀ ପୂଜାର 104 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସାଂସ୍କୃତିକ ବିଭାଗ, ତୁମେ ରେଜିଷ୍ଟ୍ରେସନ କର, ଆମେ ଡିଜେ ବଜେଇକି ଆମେ ନାଚିବ, 50,000 ଟଙ୍କା ଆମେ ତୁମ ଆକାଉଣ୍ଟରେ ଡୋନେସନ୍ କରିବୁ। ସେ 104 କୋଟି ଟଙ୍କା 7 ଦିନ ଭିତରେ ଆକାଉଣ୍ଟରେ ଡିପୋଜିଟ୍ କଲେ, ତା ପାଇଁ ପଇସା କୋଉଠି ଆସୁଛି? କାଲି କନ୍ୟା ବିବାହ ଯୋଜନା ଲୋକମାନଙ୍କର ଦାବି ଥିଲା କି ମୁଁ ଗୋଟେ ଝିଅଟେ ଜନ୍ମ କରିଛି, ମୁଁ ଚିନ୍ତା କରିବିନି? ଆପଣମାନେ ତା ଝିଅଟା ବିବାହ କରିଦେବେ ଯଦି ପୁରା ଦାୟିତ୍ୱ ନେଉନାହାନ୍ତି? ଯା ଗୋଟେ ମଞ୍ଚ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବାନି? 5ଟା କ୍ଲାସକୁ ଗୋଟେ ମାଷ୍ଟର ଦେବା, ସେଠୁ ସୁଇପର ଟୁ ୱାଚମ୍ୟାନ୍ ଟୁ ଗୋଟେ ମୋଟିଆ ଗୋଲିଆ ଆମକୁ କରିଦେଇଛି ମ୍ୟାଡ଼ାମ୍। ହଁ, ଆପଣ ଦେଖନ୍ତୁ, ମୁଁ କହୁନି, ଆପଣ ନେଟ୍ ଖୋଲିକି ଗୁଗଲ ମାରନ୍ତୁ ଓଡ଼ିଶାର ବାର୍ଷିକ ବଜେଟ୍। ଆସନ୍ତା 2 ମାସ ଭିତରେ ନୂଆ ବଜେଟ୍ ପାସ୍ ହେବ, 20,000 କୋଟି ଟଙ୍କା ଆଡ଼୍ ହେବ। ମୁଁ ରେଗୁଲାର ଗୋଟେ ସଭାର କରୁଛି, ପ୍ରତିବର୍ଷ 20,000 କୋଟି ଟଙ୍କା ଆଡ଼୍ ହେଉଛି। ନବୀନ ପଟ୍ଟନାୟକ ଆସିଲା ବେଳେ 20,000 କୋଟି ଟଙ୍କା ବଜେଟ୍, ଏ ବର୍ଷ 2,90,000 କୋଟି ଟଙ୍କାର ବଜେଟ୍। ପଇସା ନାହିଁ ତୁମ ପାଖରେ? ମନ ଇଚ୍ଛା ଯୋଜନା କରିବା ପାଇଁ ପଇସା ଅଛି ତୁମ ପାଖରେ? ହଁ, ଶିକ୍ଷା ପାଇଁ ପଇସା ନାହିଁ ନା? ଶିକ୍ଷିତ ହେଲେ ଆମର ଭୋଟଟା ଚାଲିଯିବ, ଶିକ୍ଷିତ ହେଲେ ଆମର ଭୋଟଟା ଚାଲିଯିବ। ମାଷ୍ଟରଙ୍କୁ ମୋଟିଆ ଗୋଲିଆ କରିକି ଆମେ ବୁଲେଇବୁ, ଆଉ ଭୋଟଟା 5, 10, 15, 10,000, 20,000 ଦେଇକି ତାର ବିଭିନ୍ନ ଟାକ୍ସ କରିକି ଆମେ ନେଇଯିବୁ। ଶିକ୍ଷାର ମାନ ନ ବଢୁ, ଶିକ୍ଷକ ମୋଟିଆ ଗୋଲିଆ ହେଇକି ରାଜରାସ୍ତାରେ ବୁଲୁ, ଏହା ହେଉଛି ତାଙ୍କର ଲକ୍ଷ୍ୟ, ଏହା ହେଉଛି ତାଙ୍କର ଲକ୍ଷ୍ୟ। ଆତ୍ମା ଦିଦି କାନ୍ଦୁଛି, ଆତ୍ମା କାନ୍ଦୁଛି। ଆମକୁ ମୋଟିଆ ଗୋଲିଆ ଭଳିଆ, ତୁମେ ତ ନିଜ ସ୍ୱାର୍ଥ ରଖିପାରୁନ, ପିଲାଙ୍କ ସ୍ୱାର୍ଥ କ'ଣ ଆଶା ରଖିବା ପାଇଁ? ହଁ, ତୁମ ରାଜା ରାସ୍ତାରେ ଗଡୁଛ ଆସି, ତୁମ ନିଜ ସ୍ୱାର୍ଥ ରଖିପାରୁନ, ତୁମେ ପିଲାଙ୍କ ସ୍ୱାର୍ଥ କ'ଣ ଆଶା ଗଡ଼ିବା ପାଇଁ? ହଁ, ମାଷ୍ଟର ଆଜ୍ଞା ସୁଇସାଇଡ୍ କରିଦେଉଛନ୍ତି। ବିଏଲ କାମ ଗୋଟେ ୟୁଟ୍ୟୁବରେ ଛାଡ଼ିଛି, ବିଏଲ କାମ କରୁଛି, ତାକୁ ଏତିକି ଦିନ ଭିତରେ ରିପୋର୍ଟ ଦେ, ନହେଲେ ଦରମା ବନ୍ଦ। ସେ ସୁଇସାଇଡ୍ କରି ୟୁଟ୍ୟୁବରେ ଛାଡ଼ିଦେଇଛି। ପାଠ ପଢ଼େଇବ ସେ?
ଆପଣଙ୍କର ଆଜ୍ଞା
ଆପଣ ଦେଖନ୍ତୁ, ନୂଆ ବଜେଟ୍ 3,10,000 କୋଟି ଟଙ୍କାର ବଜେଟ୍।
ସାର୍।
20 ଲକ୍ଷ ଏମ୍ପ୍ଲୟ କରିବା ପାଇଁ ପଇସା ଅଛି ଓଡ଼ିଶାରେ, 20 ଲକ୍ଷ ଏମ୍ପ୍ଲୟ କରିବା ପାଇଁ ପଇସା ଅଛି। 20 ଲକ୍ଷ ଏମ୍ପ୍ଲୟ କରି 6 ଲକ୍ଷ ଜଣେ ପାଏ, ଜଣେ ତା ଷ୍ଟାଣ୍ଡାର୍ଡ ମେଣ୍ଟାଲ ଲାଇଫ।